ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ବିଭିନ୍ନ ଜିଲ୍ଲା ପାଇଁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସବୁ ରହିଛି। ସେକ୍ରେଟାରୀ ପୋଷ୍ଟ ପାଇଁ ରହୁଛି, ସେପରି ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପାଇଁ ଭେକେନ୍ସି ରହୁଛି, ପଞ୍ଚାୟତ ସ୍ତରୀୟ ଯୋଗାଣ ସହାୟକ ଏବଂ ପିଅନ୍ ପୋଷ୍ଟ ପାଇଁ ମଧ୍ୟ ଭେକେନ୍ସି ସବୁ ରହିଛି। Both male and female apply କରିପାରିବେ। ଏବଂ ଜାଣି ରଖନ୍ତୁ, ଅଲ୍ ପୋଷ୍ଟ ପାଇଁ ନୋ ଏକ୍ଜାମ୍ ମଧ୍ୟ ରହିଛି, ମାନେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିଛି। 10th, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଜାଣି ରଖନ୍ତୁ, ଆପ୍ଲାଏ ପାଇଁ ମଧ୍ୟ କୌଣସି ଆପ୍ଲିକେସନ୍ ଫି ନାହିଁ, ସମସ୍ତେ ଫ୍ରିରେ ହିଁ ଆପ୍ଲାଏ କରିବେ। ତେବେ ଆସନ୍ତୁ ଜାଣିନେବା କି କେମିତି ଆପ୍ଲାଏ କରିବେ, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିଛି, ଏଜ୍ ଲିମିଟ୍, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ, ଏପରି ସମସ୍ତ ଡିଟେଲ୍ସ ଇନଫର୍ମେସନ୍ ଜାଣିନେବା ଏହି ଭିଡ଼ିଓ ମାଧ୍ୟମରେ। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ତେବେ ଫ୍ରେଣ୍ଡସ୍, ସେଠାରେ କହି ରଖୁଛି, ଭିଡ଼ିଓଟିକୁ କମ୍ପ୍ଲିଟଲି ଦେଖନ୍ତୁ, ଏଇ ଜବ୍ ରିଲେଟେଡ୍ ଡିଟେଲ୍ସ ଇନଫର୍ମେସନ୍ ପାଇବେ। ଯଦି ବି କୌଣସି ପ୍ରଶ୍ନ କିମ୍ବା ଡାଉଟ୍ ରହିଯାଏ, ତେବେ ଭିଡ଼ିଓର ଶେଷରେ କମେଣ୍ଟ କରିକି ମଧ୍ୟ ପଚାରି ପାରିବେ। ତେବେ ଆସନ୍ତୁ ଜାଣିନେବା ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ପ୍ରଥମରେ ଦେଖନ୍ତୁ, ଅର୍ଗାନାଇଜେସନ୍ ନେମ୍ ଯାହାକି ରହୁଛି Office of the Pahanga Primary Agricultural Cooperative Society Limited ତରଫରୁ ଭେକେନ୍ସି ରହିଛି। ସେହିପରି ଦେଖନ୍ତୁ, ପୋଷ୍ଟ ନେମ୍ ଯାହାକି ରହୁଛି ଚିଫ୍ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ପାଇଁ ଭେକେନ୍ସି ରହୁଛି। ତେବେ ଜେଣ୍ଡରଟା ଦେଖନ୍ତୁ, ବୋଥ୍ ମେଲ୍ ଆଣ୍ଡ ଫିମେଲ୍, ଉଭୟ ମହିଳା ଏବଂ ପୁରୁଷ ଏହି ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ତେବେ ଫ୍ରେଣ୍ଡ, ସେଠାରେ ସମସ୍ତଙ୍କୁ କହି ରଖୁଛି, ଆପଣମାନଙ୍କ ସୁବିଧା ପାଇଁ ଆମର ଟେଲିଗ୍ରାମ ଗ୍ରୁପ୍ ମଧ୍ୟ ରହିଛି, ଯେଉଁଥିରେ କି important PDF, results, admit card, syllabus, ତା ସହିତ ଭଲ ଭଲ ଜବ୍ର ଅପଡ଼େଟ୍ ମଧ୍ୟ ପାଇପାରିବେ। ତେଣୁ କହି ରଖୁଛି, ଯେଉଁମାନେ ଟେଲିଗ୍ରାମ ୟୁଜ୍ କରୁଛନ୍ତି, ନିଶ୍ଚିତ ଭାବରେ ଜଏନ୍ କରନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିଯିବ। ସେପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ର ମୋଡ଼୍। ଏହାକୁ କେମିତି ଆପ୍ଲାଏ କରିବେ ନା ଅଫଲାଇନ୍ ଯୋଗେ ଆପଣଙ୍କୁ ଆପ୍ଲାଏ କରିବା ପାଇଁ ପଡ଼ିବ। ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆପ୍ଲିକେସନ୍ ଫର୍ମଟାକୁ ସବମିଟ୍ କରିବେ। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ର ଷ୍ଟାର୍ଟ ଡେଟ୍ଟା ରହୁଛି 11 ଜାନୁଆରୀ 2022ରୁ ଷ୍ଟାର୍ଟ ହୋଇସାରିଛି। ସେହିପରି ଦେଖନ୍ତୁ, ଆପ୍ଲିକେସନ୍ ସବମିଟ୍ ଲାଷ୍ଟ ଡେଟ୍, ଏହାର କ୍ଲୋଜିଂ ଡେଟ୍ଟା ରହୁଛି 31 ଜାନୁଆରୀ 2022 ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଏ ଭେକେନ୍ସି ପାଇଁ ଏଜ୍ ଲିମିଟ୍ ସମ୍ପର୍କରେ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଯେମିତିକି କାଲକୁଲେସନ୍ ଡେଟ୍ଟା ଫାର୍ଷ୍ଟ ଜାଣି ରଖନ୍ତୁ, 1 ଏପ୍ରିଲ 2021 ସୁଦ୍ଧା, 2022 ନୁହଁ, 1 ଏପ୍ରିଲ 2021 ସୁଦ୍ଧା। ଦେଖନ୍ତୁ, କ୍ୟାଣ୍ଡିଡେଟ୍ସର ମିନିମମ୍ ଏଜ୍ଟା ରହୁଛି 21 ବର୍ଷ ରହୁଛି ଏ ଯେଉଁ ଚିଫ୍ ଏକ୍ଜିକ୍ୟୁଟିଭ୍ ଅଫିସର ପୋଷ୍ଟ ପାଇଁ। ସେହିପରି କ୍ୟାଣ୍ଡିଡେଟ୍ସର ମ୍ୟାକ୍ସିମମ୍ ଏଜ୍ଟା ରହୁଛି 32 ବର୍ଷ। ତେଣୁ ଯେଉଁ ପ୍ରାର୍ଥୀ 21ରୁ 32 ବର୍ଷ ମଧ୍ୟରେ ରହୁଛନ୍ତି, ଏ ଭେକେନ୍ସିଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ସେହିପରି ଆପଣ ସମସ୍ତେ ଜାଣିଛନ୍ତି, ଯଦି ଆପଣ SC, ST, OBC କିମ୍ବା PWD candidates ରହୁଛନ୍ତି, ତେବେ ଆପଣଙ୍କୁ ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ସେପରି ନେକ୍ସଟ ଦେଖନ୍ତୁ, ଯେଉଁମାନେ ସିଲେକ୍ସନ୍ ହେବେ, ସାଲେରୀ ଡିଟେଲ୍ସ ମଧ୍ୟ ଜାଣି ରଖନ୍ତୁ। ସାଲେରୀଟା ମେନ୍ସନ୍ ରହୁଛି 5200ରୁ ଷ୍ଟାର୍ଟ ହେଇକି 20,200 ମଧ୍ୟରେ ପର୍ ମନ୍ଥ ସାଲେରୀ ରହିବ। ୱିଥ୍ ଗ୍ରେଡ୍ ପେ ମଧ୍ୟ ରହୁଛି 1900, ତା ସହିତ ଅଦର ଆଲାୱେନ୍ସ ମଧ୍ୟ ମେନ୍ସନ୍ ରହିଛି। ସେହିପରି ନେକ୍ସଟ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ ନା ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି। ପୂର୍ବରୁ ମଧ୍ୟ କହିଥିଲି କି କୌଣସି ଏକ୍ଜାମ୍ ନାହିଁ, ଫ୍ରିରେ ମଧ୍ୟ ଆପ୍ଲାଏ କରିବେ ଏବଂ ସିଲେକ୍ସନ୍ ପ୍ରୋସେସ୍ ଆପଣଙ୍କର ମାର୍କ ଅନୁସାରେ ସିଲେକ୍ସନ୍ ପ୍ରୋସେସ୍ ରହିବ, ଯେମିତିକି HSC, +2 ଏବଂ ଗ୍ରାଜୁଏସନ୍ ମାର୍କ ଅନୁସାରେ ହିଁ ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବେ ଆସନ୍ତୁ ଜାଣିନେବା କି ଭେକେନ୍ସି ପାଇଁ ଜଣେ ପ୍ରାର୍ଥୀର କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ। ଦେଖନ୍ତୁ, କ୍ୱାଲିଫିକେସନ୍ଟା ମେନ୍ସନ୍ ରହୁଛି, the candidate must be a graduation in any discipline with computer proficiency। ଦେଖନ୍ତୁ, କ୍ୱାଲିଫିକେସନ୍ ମେନ୍ସନ୍ ରହୁଛି, ଆପଣ ଗ୍ରାଜୁଏସନ୍ କରିଥିବେ ଏନି ଡିସିପ୍ଲିନ୍ରେ, ମାନେ ଆର୍ଟ୍ସରେ ହେଉ, ସାଇନ୍ସରେ କିମ୍ବା କମର୍ସ ଷ୍ଟ୍ରିମ୍ରେ କିମ୍ବା ଯେଉଁମାନେ ବିଇ କିମ୍ବା ବିଟେକ୍ କରିଥିବେ, ତା ସହିତ ଆପଣଙ୍କର କମ୍ପ୍ୟୁଟର ନଲେଜ୍ ରହିଥିବ। ମାନେ ମିନିମମ୍ କ୍ୱାଲିଫିକେସନ୍ଟା ଗ୍ରାଜୁଏସନ୍ ମାଗିଛି ଏବଂ କମ୍ପ୍ୟୁଟର କୋର୍ସ କରିଥିବେ। ସେହିପରି ଦେଖନ୍ତୁ, ପ୍ରିଫରେନ୍ସ will be, ଏଠାରେ ପ୍ରିଫରେନ୍ସ ମଧ୍ୟ ରହିବ। କେଉଁମାନଙ୍କୁ ନା ଯେଉଁମାନେ MA କରିଥିବେ କିମ୍ବା MSc କରିଥିବେ କିମ୍ବା ଯେଉଁମାନେ MCom କରିଛନ୍ତି, ସେହିପରି ଯେଉଁମାନେ MCA, MBA, LLB କିମ୍ବା BBA କରିଛନ୍ତି କିମ୍ବା BCA କରିଛନ୍ତି, ତା ସହିତ କମ୍ପ୍ୟୁଟର ନଲେଜ୍ ରହିଥିବ, ତେବେ ସେମାନଙ୍କୁ ଆଗ ପ୍ରିଫରେନ୍ସ ରହିବ। କିନ୍ତୁ minimum educational qualification graduation with computer knowledge ରହୁଛି। ସେହିପରି ନେକ୍ସଟ ଦେଖନ୍ତୁ, ଆପ୍ଲିକେସନ୍ ଫି ଯାହାକି ରହୁଛି 100 ଟଙ୍କା ଆପ୍ଲିକେସନ୍ ଫି ରହିବ, ସେଇ ଅଫିସରେ ହିଁ ପେମେଣ୍ଟ କରିପାରିବେ। ନେକ୍ସଟ ଦେଖନ୍ତୁ, ଜବ୍ର ଲୋକେସନ୍, ଏହା ହେଉଛି ଇମ୍ପୋର୍ଟାଣ୍ଟ, ଯାହାକି ରହୁଛି ଏଟ୍ ଅର୍ ପୋଷ୍ଟ ପହଙ୍ଗା, ରସୁଲପୁର ବ୍ଲକ ରହୁଛି ଏବଂ ଡିଷ୍ଟ୍ରିକ୍ଟ ରହୁଛି ଯାଜପୁର। ଏଇ ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ରହୁଛି ଏବଂ କହି ରଖୁଛି, ଏହାକୁ କେବଳ ସେହି ପହଙ୍ଗାର ଗ୍ରାମ ପଞ୍ଚାୟତର ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଏଲିଜିବୁଲ୍ ରହିବ, ଅଦର କ୍ୟାଣ୍ଡିଡେଟ୍ସ ନୁହଁ।
ଏବେ ଆସନ୍ତୁ ଜାଣିନେବା ସେକେଣ୍ଡ ଜବ୍ର ଅପଡ଼େଟ୍, ଯାହାକି ରହୁଛି ପଞ୍ଚାୟତ ସମିତି କାର୍ଯ୍ୟାଳୟ ବିନିକା ତରଫରୁ ଭେକେନ୍ସି ଆସିଛି। ଦେଖନ୍ତୁ କ'ଣ ସବୁ ଡିଟେଲ୍ସ ମେନ୍ସନ୍ ରହିଛି। ଏତଦ୍ୱାରା ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ବିନିକା ପଞ୍ଚାୟତ ସମିତି ଅନ୍ତର୍ଗତ ମହଦା ଗ୍ରାମ ପଞ୍ଚାୟତ ନିମନ୍ତେ ଗୋଟିଏ ଯୋଗାଣ ସହାୟକ ପଦବୀ ନିମନ୍ତେ ଯୋଗ୍ୟ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଠାରୁ ଦରଖାସ୍ତ ଆହ୍ୱାନ କରାଯାଉଛି। ମାନେ ଯୋଗାଣ ସହାୟକ ପଦବୀ ପାଇଁ ହିଁ ଭେକେନ୍ସି ରହିଛି, ପଞ୍ଚାୟତ ସ୍ତରୀୟ ନିଯୁକ୍ତି ରହୁଛି। ସେହିପରି ଦେଖନ୍ତୁ, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ନିମ୍ନଲିଖିତ ଯୋଗ୍ୟତା ଥିବା ଆବଶ୍ୟକ। ମାନେ କ'ଣ ସବୁ ଏଜୁକେସନାଲ୍ କ୍ୱାଲିଫିକେସନ୍ ଥିଲେ ଏହାକୁ ଆପ୍ଲାଏ କରିପାରିବେ? ଯେମିତିକି ମେନ୍ସନ୍ ରହୁଛି, ପ୍ରାର୍ଥୀ ଦଶମ ଶ୍ରେଣୀ ବା ମାଟ୍ରିକ ପରୀକ୍ଷାରେ ଉତ୍ତୀର୍ଣ୍ଣ ହୋଇଥିବେ, ମାନେ ଆପଣ ମିନିମମ୍ 10th class pass କରିଥିବେ। ସେହିପରି ଦେଖନ୍ତୁ, ସର୍ବୋଚ୍ଚ ନମ୍ବର ଥିବା ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କୁ ଅଗ୍ରାଧିକାର ଦିଆଯିବ। ମାନେ ଯେଉଁମାନଙ୍କର ଅଧିକ ମାର୍କ ଥିବ, ସେମାନେ ହିଁ ସିଲେକ୍ସନ୍ ହେବେ। ଯେହେତୁ ମାର୍କ ବେସିସ୍ରେ ସିଲେକ୍ସନ୍ ପ୍ରୋସେସ୍ ରହିଛି, କିମ୍ବା ଯେଉଁମାନଙ୍କର ହାୟର କ୍ୱାଲିଫିକେସନ୍ ରହିଥିବ, ସେମାନେ ହିଁ ସିଲେକ୍ସନ୍ ହୋଇପାରିବେ। ସେହିପରି ସେକେଣ୍ଡ ଦେଖନ୍ତୁ, ମେନ୍ସନ୍ ରହୁଛି, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ମହଦା ଗ୍ରାମ ପଞ୍ଚାୟତର ସ୍ଥାୟୀ ବାସିନ୍ଦା ମଧ୍ୟ ହୋଇଥିବେ। ମାନେ ଯେହେତୁ ପରମାନେଣ୍ଟ ରେସିଡେଣ୍ଟ କ୍ୟାଣ୍ଡିଡେଟ୍ସ ହିଁ ଏହାକୁ ଆପ୍ଲାଏ କରିପାରିବେ। ସେହିପରି 3 ନମ୍ବରରେ ମେନ୍ସନ୍ ରହୁଛି, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀଙ୍କର ବୟସ 1 ଜାନୁଆରୀ 2022 ସୁଦ୍ଧା ସର୍ବନିମ୍ନ 21 ବର୍ଷ ଏବଂ ସର୍ବୋଚ୍ଚ 35 ବର୍ଷ ମଧ୍ୟରେ ରହିଥିବେ। ଦେଖନ୍ତୁ, ଏ ଯେଉଁ ଯୋଗାଣ ସହାୟକ ପଦବୀ ପାଇଁ ଭେକେନ୍ସି ଆସିଛି, ଯଦି ଆପଣଙ୍କର ଏଜ୍ ଲିମିଟ୍ 21ରୁ 35 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଯେଉଁ ଯୋଗାଣ ସହାୟକ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ସେହିପରି ଦେଖନ୍ତୁ, ପ୍ରାର୍ଥୀ କିମ୍ବା ପ୍ରାର୍ଥିନୀ ଓଡ଼ିଆରେ ସପ୍ତମ ଶ୍ରେଣୀ ପାସ୍ କରିଥିବେ, ମାନେ ସପ୍ତମ କ୍ଲାସ୍ରେ ଆପଣ ଓଡ଼ିଆ ସବଜେକ୍ଟ ମଧ୍ୟ ପଢ଼ିଥିବେ। ଠିକ୍ ଅଛି। ସେହିପରି ଦେଖନ୍ତୁ, ଆବେଦନ ପତ୍ର, ଉପଯୁକ୍ତ ପ୍ରମାଣପତ୍ର ଓ ସମ୍ପୂର୍ଣ୍ଣ ନିଜ ତଥ୍ୟ ସହିତ ନିମ୍ନ ଠିକଣାରେ 27 ଜାନୁଆରୀ 2022 ସୁଦ୍ଧା ଆପଣଙ୍କୁ ରେଜିଷ୍ଟର ପୋଷ୍ଟ ଯୋଗେ ସେଣ୍ଡ କରିବା ପାଇଁ ପଡ଼ିବ। ତେବେ ସେହି ପୋଷ୍ଟାଲ ଆଡ୍ରେସଟା ଜାଣି ରଖନ୍ତୁ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ବିନିକା ପଞ୍ଚାୟତ ସମିତି, ବିନିକା, ଜିଲ୍ଲା ରହୁଛି ସୁବର୍ଣ୍ଣପୁର ଏବଂ ପିନ୍ ନମ୍ବରଟା ରହୁଛି 767019। ଏହି ଆଡ୍ରେସରେ ଆପଣ ସେଣ୍ଡ କରିପାରିବେ। ଏବଂ କହି ରଖୁଛି, ଯଦି ଆପଣ ଏଇ ଜବ୍ ରିଲେଟେଡ଼୍ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଆପଣ ଯୋଗାଯୋଗ କରିପାରିବେ ବିନିକା ପଞ୍ଚାୟତ ସମିତି ବିନିକା। ଆପଣ ଯାଇକି ସିଧାସଳଖ ମଧ୍ୟ ବୁଝିପାରିବେ। ଯେହେତୁ ଏହାକୁ ମଧ୍ୟ ଲୋକାଲ୍ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ କରିବେ, କୌଣସି ଅସୁବିଧା ନାହିଁ। ଆପଣ ସିଧାସଳଖ ବିନିକା ପଞ୍ଚାୟତ ସମିତିକୁ ଯାଇକି ମଧ୍ୟ ଅଧିକ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ଏବେ ଆସନ୍ତୁ ଜାଣିନେବା ନେକ୍ସଟ ଜବ୍ର ଅପଡ଼େଟ୍ କ'ଣ ସବୁ ରହିଛି। ଯେମିତିକି ଭେକେନ୍ସି ଆସିଛି ୟୁକୋ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ ବାଲେଶ୍ୱର ତରଫରୁ। ତେବେ ପୋଷ୍ଟ ନେମ୍ଟା ଜାଣି ରଖନ୍ତୁ। ପ୍ରଥମ ପୋଷ୍ଟ ରହୁଛି ପ୍ରଶିକ୍ଷକ, ଯାହାକି ଆମେ କହୁଛେ ଫାକଲ୍ଟି ପୋଷ୍ଟ ପାଇଁ ତିନୋଟି ପୋଷ୍ଟ ଭେକେନ୍ସି ରହିଛି। ସେପରି ସେକେଣ୍ଡ ଦେଖନ୍ତୁ, ଅଫିସ୍ ଆସିଷ୍ଟାଣ୍ଟ ପାଇଁ ଚାରୋଟି ପୋଷ୍ଟ ଭେକେନ୍ସି ରହୁଛି। ଏହି ପୋଷ୍ଟ ଦ୍ୱାରା ଯଦି ଆପଣ ଏଜୁକେସନାଲ୍ କ୍ୱାଲିଫିକେସନ୍ ଡିଟେଲ୍ସ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ୟୁକୋ ବ୍ୟାଙ୍କର ଅଫିସିଆଲ୍ ୱେବସାଇଟ୍ ରହୁଛି, ଯାହାକି ରହୁଛି www.ucobank.com। ଆପଣ ଭିଜିଟ୍ କରିପାରିବେ। ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ମେନସନ୍ କରିଦେଇଛି। ସେପରି 3 ନମ୍ବରରେ ଦେଖନ୍ତୁ, ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏଜୁକେସନାଲ୍ କ୍ୱାଲିଫିକେସନ୍ କହି ରଖୁଛି, ଆପଣ ମିନିମମ୍ ମାଟ୍ରିକୁଲେସନ୍ ପାସ୍ କରିଥିବେ, ମାନେ 10th class pass କରିଛନ୍ତି, ତେବେ ଆଟେଣ୍ଡାଣ୍ଟ ପୋଷ୍ଟଟାକୁ ଆପ୍ଲାଏ କରିବା ପାଇଁ ଏଲିଜିବୁଲ୍ ରହିବେ। ଏବଂ କହି ରଖୁଛି, ମେନ୍ସନ୍ ରହୁଛି, ଆପଣ ଓଡ଼ିଆ ଭଲ ଭାବରେ ଲେଖି ଜାଣୁଥିବେ, ତା ସହିତ ଭଲ ଭାବରେ ପଢ଼ି ଜାଣୁଥିବେ, ତେବେ ହିଁ ଆଟେଣ୍ଡାଣ୍ଟ ପୋଷ୍ଟଟାକୁ ଆପ୍ଲାଏ ପାଇଁ ଏଲିଜିବୁଲ୍ ରହିବେ। ମିନିମମ୍ କ୍ୱାଲିଫିକେସନ୍ ମାଟ୍ରିକ ପାସ୍ ହିଁ ମାଗିଛି ଏବଂ ଏଥିପାଇଁ ଆପଣଙ୍କୁ ସ୍ୟାଲେରୀ ରହିବ 8000 ପର୍ ମନ୍ଥ ସ୍ୟାଲେରୀ ରହୁଛି ଆଟେଣ୍ଡାଣ୍ଟ ପୋଷ୍ଟ ପାଇଁ। ସେପରି 4 ନମ୍ବରରେ ଦେଖନ୍ତୁ, ଜଗୁଆଲି ବା ମାଲି ପୋଷ୍ଟ ପାଇଁ ମଧ୍ୟ ଗୋଟିଏ ପୋଷ୍ଟ ଭେକେନ୍ସି ରହିଛି। ଏହାର ଏଜୁକେସନାଲ୍ କ୍ୱାଲିଫିକେସନ୍ ଜାଣି ରଖନ୍ତୁ, ମିନିମମ୍ ସେଭେନ୍ଥ କ୍ଲାସ୍ ପାସ୍ ମାଗିଛି। ଯଦି ଆପଣ ମିନିମମ୍ ସପ୍ତମ କ୍ଲାସ୍ ପାସ୍ କରିଛନ୍ତି, ତା ସହିତ ଆପଣଙ୍କୁ କୃଷି ଏବଂ ମାଲି କାମ, ତା ସହିତ ଆପଣ ଉଦ୍ୟାନ କୃଷିରେ ଆପଣଙ୍କ ଇଣ୍ଟରେଷ୍ଟେଡ଼ ରହିଥିବ, ତେବେ ହିଁ ଏଲିଜିବୁଲ୍ ରହିବେ, ଯାହାର କି ମାସିକ ସ୍ୟାଲେରୀ ରହୁଛି 6000 ପର୍ ମନ୍ଥ ସ୍ୟାଲେରୀ ମଧ୍ୟ ରହୁଛି। ସେପରି ନେକ୍ସଟ ଦେଖନ୍ତୁ, ଯଦି ଆପଣ ଆବେଦନ କରିବା ପାଇଁ ଚାହିଁବେ, ତେବେ କ'ଣ ସବୁ ଡକ୍ୟୁମେଣ୍ଟସ୍ ଲାଗିବ, ତାହା ମଧ୍ୟ ଡିଟେଲ୍ସ ମେନ୍ସନ୍ ରହିଛି। ଭଲ ଭାବରେ ପଢ଼ି ନେବେ। ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଏହାର ପିଡିଏଫ୍ଟାକୁ ମଧ୍ୟ ଡାଉନଲୋଡ଼୍ କରିନେବେ। ଏବେ ଦେଖନ୍ତୁ, ଏହାର ସିଲେକ୍ସନ୍ ପ୍ରୋସେସ୍ କେମିତି ରହିବ। ଦେଖନ୍ତୁ, ଫାର୍ଷ୍ଟ ଆଣ୍ଡ ସେକେଣ୍ଡ ପୋଷ୍ଟ ପାଇଁ ଆପଣଙ୍କୁ ରିଟିନ୍ ଏକ୍ଜାମିନେସନ୍ ରହିବ, କିନ୍ତୁ ଆଟେଣ୍ଡାଣ୍ଟ ଏବଂ ମାଲି ପୋଷ୍ଟ ପାଇଁ କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ଏହାର ସିଲେକ୍ସନ୍ ପ୍ରୋସେସ୍ ରହିବ। ଏବଂ ଜାଣି ରଖନ୍ତୁ, ଏବେ କେମିତି ଆପ୍ଲାଏ କରିବେ ଯେଉଁମାନେ ଏଲିଜିବୁଲ୍ ରହିବେ। ଦେଖନ୍ତୁ, ଆପଣ ଫାର୍ଷ୍ଟ କ'ଣ କରିବେ ନା କମ୍ପ୍ୟୁଟର ସାଇବର କେଫ୍କୁ ଯିବେ, ସେଠୁ ଆପଣ ବାୟୋଡାଟା ଫର୍ମଟିଏ କାଢ଼ିବେ ଏବଂ ଯାହା ବି ଡକ୍ୟୁମେଣ୍ଟସ୍ ମାଗିଛି ସମସ୍ତ ଜେରକ୍ସ କପି ହିଁ ଆଟାଚ୍ କରିବେ ଏବଂ ଆପଣଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ ପୋଷ୍ଟାଲ ମାଧ୍ୟମରେ। ତେବେ ସେହି ଆଡ୍ରେସଟା ଜାଣି ରଖନ୍ତୁ, ଯେଉଁ ଡକ୍ୟୁମେଣ୍ଟସ୍ ଏବଂ ଆପ୍ଲିକେସନ୍ ଫର୍ମ ସେଣ୍ଡ କରିବେ, ଆଡ୍ରେସଟା ମେନ୍ସନ୍ ରହୁଛି ୟୁକୋ ବ୍ୟାଙ୍କ ଆଞ୍ଚଳିକ କାର୍ଯ୍ୟାଳୟ, ବାଲେଶ୍ୱର, ପୋଲିସ ଲାଇନ୍ ଛକ, ଓଟି ରୋଡ଼, ଜିଲ୍ଲା ରହୁଛି ବାଲେଶ୍ୱର ଏବଂ ପିନ୍ ନମ୍ବରଟା ରହୁଛି 756001। ଏଇ ଆଡ୍ରେସ୍ରେ ଆପଣମାନଙ୍କୁ ସେଣ୍ଡ କରିବା ପାଇଁ ପଡ଼ିବ। ଏବଂ ଇମ୍ପୋର୍ଟାଣ୍ଟ ଜାଣି ରଖନ୍ତୁ, ଏହାକୁ କେବଳ ବାଲେଶ୍ୱର, ଭଦ୍ରକ ଏବଂ ଜଗତସିଂହପୁର ଡିଷ୍ଟ୍ରିକ୍ଟ କ୍ୟାଣ୍ଡିଡେଟ୍ସ ହିଁ ଆପ୍ଲାଏ ପାଇଁ ଏଲିଜିବଲ୍ ରହିବେ, ଯେହେତୁ ଏଇ ତିନୋଟି ଡିଷ୍ଟ୍ରିକ୍ଟ ପାଇଁ ହିଁ ଭେକେନ୍ସି ରହିଛି। ଏବଂ ଆଗକୁ ଯଦି ଏପରି ଭେକେନ୍ସି ଅଦର ଡିଷ୍ଟ୍ରିକ୍ଟ ପାଇଁ ଆସେ, ତେବେ ଆମେ ମଧ୍ୟ ଅପଡ଼େଟ୍ କରିଦେବୁ। ତେଣୁ ଆପଣ ସମସ୍ତଙ୍କୁ କହି ରଖୁଛି, ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ। ଏବଂ ଜାଣି ରଖନ୍ତୁ, ଯାହାର କି ଲାଷ୍ଟ ଡେଟ୍ଟା ରହୁଛି 21 ଜାନୁଆରୀ 2022 ରହୁଛି। ସେପରି ନେକ୍ସଟ ମଧ୍ୟ ଜାଣି ରଖନ୍ତୁ, ଯେଉଁମାନେ ଆପ୍ଲାଏ କରିବା ପାଇଁ ଚାହିଁବେ, ଆପଣଙ୍କର ଏଜ୍ ଲିମିଟ୍ ମଧ୍ୟ ମେନସନ୍ ରହୁଛି। 22ରୁ 40 ବର୍ଷ ମଧ୍ୟରେ ରହୁଛନ୍ତି, ତେବେ ଏ ଯେଉଁ ଭେକେନ୍ସି ରହିଛି, ଏହାକୁ ଆପ୍ଲାଏ ପାଇଁ ଆପଣ ଏଲିଜିବଲ୍ ରହିବେ। ତେବେ ଏହା ଥିଲା ଫ୍ରେଣ୍ଡସ୍, ଆଜି ପାଇଁ ଆସିଥିବା ଜବ୍ର ଅପଡ଼େଟ୍। ଦେଖନ୍ତୁ, ଏଇ ଜବ୍ ରିଲେଟେଡ଼୍ ଯଦି ଆପଣ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତେବେ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଅଛି, ଯାଇକି PDF ସବୁକୁ ଡାଉନଲୋଡ଼୍ କରିନିଅନ୍ତୁ। ଯଦି ଏଲିଜିବଲ୍ ରହୁଛନ୍ତି, ତେବେ ହିଁ ଆପ୍ଲାଏ କରନ୍ତୁ। କିଛି ବି ଏଇ ଜବ୍ ରିଲେଟେଡ଼୍ କୋଶ୍ଚିନ୍ ରହୁଛି, ତେବେ କମେଣ୍ଟ କରିକି ପଚାରିପାରିବେ। କିନ୍ତୁ ତା ପୂର୍ବରୁ ଭିଡ଼ିଓଟିକୁ ଏକ ଲାଇକ୍ କରନ୍ତୁ ଏବଂ ଆଗକୁ ଆସୁଥିବା ଏହିପରି ଜବ୍ର ଅପଡ଼େଟ୍ ପାଇଁ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନିଅନ୍ତୁ।